ଫେକ୍ ସାର୍ଟିଫିକେଟ ଘଟଣାରେ 2 ବର୍ଷ ପରେ ପୁଣି ୫ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପୋଷ୍ଟ ଅଫିସରେ ନକଲି ସାର୍ଟିଫିକେଟ ଦେଇ ଚାକିରି ଆବେଦନ ମାମଲାରେ 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ପୁଣି ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ମୁରିବାହାଲ କୁଳମଣି ରାଣା, ବଲାଙ୍ଗୀର ସଦର ଥାନା କୁଟମଡୋଲାର ଆଜାଉଦ୍ଦିନ କୁମ୍ଭାର, ଜଗନ୍ନାଥପଡ଼ାର ରଜତ ନାୟକ, ସୁଧୀର ଭୁଏ ଏବଂ ସୋନପୁର ଜିଲ୍ଲାର ତୋଫାନ ବାଗଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରତିଷ୍ଠାନରୁ ନକଲି ପ୍ରମାଣପତ୍ର ପ୍ରସ୍ତୁତ କରି ଚାକିରି ଆଶାୟୀକୁ ଯୋଗାଉଥିଲେ। ପୂର୍ବରୁ ମାଷ୍ଟର ମାଇଣ୍ଡ ସହ ୨୦ ଜଣ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଥିଲେ। ୨୦୨୩ ମସିହାରେ ବଲାଙ୍ଗୀର ଡାକ ମଣ୍ଡଳ ପକ୍ଷରୁ ୮୦ଟି ପୋଷ୍ଟମାଷ୍ଟର, ସହକାରୀ ପୋଷ୍ଟମାଷ୍ଟର ଓ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ଯାଞ୍ଚ ସମୟରେ ୩୮ ଜଣ ସାର୍ଟିଫିକେଟ୍ ଓ ମାର୍କସିଟ୍ ନକଲି ଥିଲା ଯାଞ୍ଚ ସମୟରେ ଧରାପଡ଼ିଥିଲା। ପ୍ରାର୍ଥୀମାନେ ଧରାପଡ଼ିବା ପରେ ବଲାଙ୍ଗୀରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଲକ୍ଷାଧିକ ଟଙ୍କା ଦେଇ ଉତ୍ତରପ୍ରଦେଶର ଏକ ୟୁନିଭର୍ସିଟିରୁ ଏହି ପ୍ରମାଣପତ୍ର କରିଥିବା ନେଇ ସ୍ୱୀକାର କରିଥିଲେ। ଏନେଇ ୨୦୨୩ ମାର୍ଚ୍ଚ ୨୩ ତାରିଖରେ ବଲାଙ୍ଗୀର ଡାକମଣ୍ଡଳ ତତ୍କାଳୀନ ଅଧୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ତତ୍କାଳୀନ ଏସ୍ପି ନୀତିନ କୁଶଳକରଙ୍କ ନିର୍ଦ୍ଦେଶରେ ଅଭିଯୋଗର ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସ। ମାର୍ଚ୍ଚ ୨୪ ତାରିଖରେ ରିଲାଏନ୍ସ କୋଚିଂ ସେଣ୍ଟରର ମାଲିକ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତଙ୍କୁ ପୋଲିସ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲା। ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ କୋଚିଂ ସେଣ୍ଟରରେ ଚଢ଼ାଉ କରି ହଜାର ହଜାର ସଂଖ୍ୟାର ବିଭିନ୍ନ ଶିକ୍ଷାନୁଷ୍ଠାନର ନକଲି ପ୍ରମାଣପତ୍ର, ମାର୍କସିଟ୍, ଶିକ୍ଷାନୁଷ୍ଠାନ ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ରବର ଷ୍ଟାମ୍ପ, ୩,୬୭,୦୦୦ ଟଙ୍କା, କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର, ଜମିବାଡ଼ି କାଗଜପତ୍ର ସହ କାରବାର ସମ୍ପର୍କିତ ଡାଏରୀ ଜବତ କରିଥିଲା ବଲାଙ୍ଗୀର ପୋଲିସ। ବିଭିନ୍ନ ୟୁନିଭର୍ସିଟିର ସାର୍ଟିଫିକେଟକୁ ଜାଲ କରି ୧.୫ ଲକ୍ଷରୁ ୫ ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରି କରାଯାଇଥିଲା। ଏହି ର୍ୟାକେଟରେ ବହୁ ମିଡିଲ ମ୍ୟାନ୍ ସମ୍ପୃକ୍ତ ଥିବାବେଳେ ସେମାନେ ଫେରାର ରହିଥିଲେ। ପୋଲିସ ମନୋଜ ମିଶ୍ର ଓ ତାଙ୍କର ସହଯୋଗୀ ଆଲୋକ ଉଦ୍ଗାତଙ୍କ ସହ ୧୯ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ୨୦୨୩ ଏପ୍ରିଲ ୧ ତାରିଖରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ମୁଖ୍ୟ ଅଭିଜିତ ଭକ୍ତଙ୍କୁ ଉତ୍ତରପ୍ରଦେଶରୁ ଗିରଫ କରିଥିଲା। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କ ଲିଷ୍ଟ ପ୍ରସ୍ତୁତ କରି କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା। ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବାକୁ ହଜାର ହଜାର ନକଲି ସାର୍ଟିଫିକେଟ ଜବତ କରିଥିଲା। କ୍ରାଇମବ୍ରାଞ୍ଚ ତତ୍କାଳୀନ ଡିଏସ୍ପି ଦେବଦତ୍ତ ଚକ୍ର ବଲାଙ୍ଗୀରର ଗୋଟିଏ ସପ୍ତାହକୁ ଅଧିକ ସମୟ ତଦନ୍ତ କରି ଫେରିଥିଲେ। ୧୪ ରାଜ୍ୟରେ ୪୧ଟି ନାମୀଦାମୀ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ଜାଲ କରି ବିକ୍ରି କରାଯାଉଥିଲା। ବଲାଙ୍ଗୀର ପୋଲିସ ଜବତ କରିଥିବା ହଜାର ହଜାର ନକଲି ସାର୍ଟିଫିକେଟ, computer, laptop, hard disk ସହ ଅନ୍ୟାନ୍ୟ ସାମଗ୍ରୀକୁ କ୍ରାଇମବ୍ରାଞ୍ଚର ସାଇବର ଓ ଟେକ୍ନିକାଲ ଏକ୍ସପର୍ଟ ଦିନରାତି ପରିଶ୍ରମ କରି ପ୍ରମାଣ ଯୋଗାଡ଼ କରିଥିଲେ।
ରେଡ଼ି ହେଇଯାଉଛି ସାର୍, ଆପଣ ସିଧା ହଟାନ୍ତୁ ଗୋଟେ କ୍ୟାମେରା ଆଡ଼କୁ ହେଲା। ହଁ, ଯିବା।
ଚାଲ।
ସାର୍, ଆପଣ ଗୁଡ୍ ନେମ୍ଟା ସାର୍? ସାର୍, କ'ଣ ଚାଲିଛି? ବଲାଙ୍ଗୀରରେ ଆପଣମାନଙ୍କର ଗସ୍ତ ଅଛି।
ଆମର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଆମର ଯୋଜନା ଚାଲିଛି।
ସାର୍, କେତେ ଜଣ ଖଣ୍ଡେ ବର୍ତ୍ତମାନ?
25।
କାଲି କେତେ ହେଇଛନ୍ତି ସାର୍?
କାଲି ହେଇଛନ୍ତି ୫।
ଠିକ୍। ଆପଣଙ୍କ ଗୁଡ୍ ନେମ୍ଟା ସାର୍?
ବଲାଙ୍ଗୀର ଜିଲ୍ଲାରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।